ଜାଡରେ ଥରୁଛି ସାରା ରାଜ୍ୟ। କୋହଲା ପାଗ ସାଙ୍ଗକୁ କାଲୁଆ ପବନ କଲବଲ କରୁଛି। ତା ଛଡ଼ା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଟ୍ୱିନ୍ ସିଟିରେ ଆଜି ସକାଳୁ ଝିପିଝିପି ବର୍ଷା ହେଇଛି। ଆସନ୍ତାକାଲିଠୁ ଗୁରୁଚାପର ପ୍ରଭାବ କମିବା ସହିତ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ କଲବଲ କରିବ କୁହୁଡ଼ି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ।
ଓଃ କି ଶୀତ! ସବୁଠି କୋହଲା ପାଗ। କାଲୁଆ ପବନରେ ଦେହ ହାତ କୋଲ ମାରିଯାଉଛି। ଏତିକି ବେଳେ ବର୍ଷା ଲୋକଙ୍କୁ ଅଧିକ କଲବଲ କରୁଛି। ଲୋକେ ସ୍ଵେଟର ପିନ୍ଧିବେ କି ରେନକୋର୍ଟ ତାକୁ ନେଇ କନଫ୍ୟୁଜ। ସକାଳୁ ସକାଳୁ ବର୍ଷାରେ ଭିଜିଛି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର। କୋହଲା ପାଗ ପାଇଁ ରାସ୍ତା ଠିକ୍ରେ ଦିଶୁନି, ତେଣୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଥଣ୍ଡା ପାଇଁ କିଏ ଚାରୁ ଉଷୁମ ଟାଣୁଛନ୍ତି ତ ଆଉ କେଉଁଠି ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ତେବେ ଘୂର୍ଣ୍ଣିବଳୟ ସାଙ୍ଗକୁ ଗୁରୁଚାପ ବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି।
ଅନୁମାନ କରାଯାଉଛି ଏଇ ଯେଉଁ ଗୁରୁଚାପ ବଳୟ ରହୁଛି ତାର ସକ୍ରିୟତା ଆସନ୍ତାକାଲିଠାରୁ ଧୀରେ ଧୀରେ ତାର ପ୍ରଭାବହୀନ ହେବ। ତେଣୁ ଯେଉଁଟା 25 ତାରିଖରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ଯେମିତି ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଏ ଯେଉଁ କନ୍ଧମାଳ, ତା ସହିତ ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ହାଲୁକା ବର୍ଷା ସହିତ କୋହଲା ପାଗ ରହିବ। 26 ତାରିଖ ଠାରୁ ପାଗ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ନିର୍ମଳ ହୋଇଯିବ, କାରଣ ଏଇ ଯେଉଁ ଗୁରୁଚାପ ବଳୟର ପ୍ରଭାବ ଆଉ ରହିବନି ଆଦୌ। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବା ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଛି ସିଏ ମଧ୍ୟ ଧୀରେ ଧୀରେ ତାର ପ୍ରଭାବ କମିବ।
ଗୁରୁଚାପ ପ୍ରଭାବ ଗୁରୁବାର ଠାରୁ କମିବ, ତେଣୁ 26 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ କୁହୁଡ଼ିର ମାତ୍ରା ଅଧିକ ରହିବ। ଦିନର ତାପମାତ୍ରା ବଢ଼ିବ, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ। ତେବେ 31 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବନି, କିନ୍ତୁ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ବହିବ।
ଏହି ସମୟରେ ଆମର ବଙ୍ଗୋପସାଗର ଗୋଟେ ଗୁରୁଚାପ ରହିଛି। ସେ ଗୁରୁଚାପ ମଧ୍ୟରେ ଜଳୀୟ ବାଷ୍ପ ଆସୁଛି ସ୍ଥଳଭାଗକୁ। ଯଦିଓ ଗୁରୁଚାପ ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଜଳୀୟ ବାଷ୍ପ ଆସୁଛି। ସେ ଜଳୀୟ ବାଷ୍ପ ଫଳରେ ଲାଷ୍ଟ 2 ଦିନ ହେଲା ଆପଣ ବର୍ଷା ଦେଖୁଛନ୍ତି, 3-4 ଦିନ ହେଲା ବର୍ଷା ବା କେତେ ଦିନ ହେଲା ବର୍ଷା ଦେଖୁଛନ୍ତି। କିନ୍ତୁ ସେ ଗୁରୁଚାପଟା ଆଜି ପ୍ରାୟ ଦୁର୍ବଳ ହେଇଯିବ। କାଲିଠୁ ଗୁରୁଚାପର ଏତେ ପ୍ରଭାବ ରହିବନି। କିନ୍ତୁ ଅପର ଲେଭେଲରେ ଯେଉଁ ୱିଣ୍ଡ ସ୍ପିଡ଼ ସେଇଟା କଣ୍ଟିନ୍ୟୁ ରହିବ। ହାଇ ୱିଣ୍ଡ ସ୍ପିଡ଼ ରହୁଛି, ପ୍ରାୟ 150-200 kilometre per hour ରହୁଛି। ଏଇଟା କିନ୍ତୁ 12 କିଲୋମିଟର ଅଛି। ସେ ଯେଉଁ କୋଲ୍ଡ ଏୟାରଟା ଆସିବ, ସେ କୋଲ୍ଡ ଏୟାର ପ୍ରଭାବରେ ଆପଣ ହେଇପାରେ କୁହୁଡ଼ିଆ ଟାଇପ୍ର ରହିବ।
ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ 25.1, ବରଗଡ଼ ଅତାବିରାରେ 24.2, ନୟାଗଡ଼ରେ 21.6 ଓ ବରଗଡ଼ ବିଜେପୁରରେ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।